ତାଙ୍କୁ ଗିରଫ ହେବା ଏବଂ ତାପରେ ପରେ ଉଭାନ ହେଇଯିବା, ଗିରଫ ହେଇକି ସେଠୁ ପଳେଇବା ଏବଂ ତାପରେ ପରେ କିଛି ଦିନ ପରେ 20,000 ଟଙ୍କାର ମୋଷ୍ଟ ୱାଣ୍ଟେଡ୍ ପୋଷ୍ଟର ଲାଗିବା, ପୁଣି 4 ଘଣ୍ଟା ପରେ 1 ଲକ୍ଷ ଟଙ୍କାର ପୋଷ୍ଟର ଲାଗିବା ଏବଂ ତାପରେ ପରେ ସାମାଜିକ ଗଣମାଧ୍ୟମରେ ଏସ୍ପି ମହୋଦୟଙ୍କର ଟ୍ୱିଟ୍ କରି ଧରା ପଡ଼ିବାର ବିଷୟ, ଇଏ ପ୍ରକୃତରେ ଓଡ଼ିଶାର ଜନସାଧାରଣଙ୍କୁ ବିବ୍ରତ କରିଛି, ବିସ୍ମୟ ସୃଷ୍ଟି କରିଛି। ପୀଡ଼ିତାର ମା, ବାପା, ଭାଇ, ବଡ଼ ବାପା, କୁଟୁମ୍ବର ଅନ୍ୟ ସଦସ୍ୟମାନେ ଯେଉଁଭଳି ଭାବରେ ଗଣମାଧ୍ୟମ ପାଖରେ ପ୍ରକାଶ କରୁଛନ୍ତି ଏବଂ ସେଥିରେ ଯେଉଁ ଯେଉଁ ବିଷୟ ଆସୁଛି, ମୁଁ ଗତକାଲି ବି କହିଥିଲି, ଇଏ ଅତ୍ୟନ୍ତ ଦୁଃଖଦାୟକ ଏବଂ ପୀଡ଼ା ଦେଉଛି ମନ ଭିତରକୁ। ପବିତ୍ର ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କର ଭବିଷ୍ୟତର ଯେଉଁ ଉଜ୍ଜଳ ଭବିଷ୍ୟତ ନିର୍ମାଣ କରିବା ପାଇଁ ଯେଉଁ ଅନୁଷ୍ଠାନ, ସେଠି ଏଭଳି ବିଭତ୍ସ କାର୍ଯ୍ୟ ହେଉଥିଲା, ଯାହାର କଥା ଖୋଦ୍ ପୀଡ଼ିତାର ବାପା ପ୍ରକାଶ କରୁଛନ୍ତି, ଇଏ ମର୍ମାହତ କରିଛି ଏବଂ ଦୁଃଖିତ କରିଛି, ଇଏ ଲଜ୍ଜିତ ମଧ୍ୟ କରିଛି ଓଡ଼ିଶାବାସୀଙ୍କୁ। ଗଣମାଧ୍ୟମରେ ଯେଉଁଭଳି ଭାବରେ ସେ ଦୃଶ୍ୟ ସବୁ ଆସୁଛି, ଯୋଉଠି ପୀଡ଼ିତାର ବାପା କହୁଛନ୍ତି ସେ ଶିକ୍ଷାନୁଷ୍ଠାନରେ ଯୌନ ବ୍ୟଭିଚାର ଚାଲୁଥିଲା, ସେ ବ୍ୟଭିଚାରରେ ସମ୍ପୃକ୍ତି କଲେଜର ମାଲିକ ଯିଏ, ପ୍ରମୋଟର ଯିଏ, ତାଙ୍କର ସମ୍ପୃକ୍ତି, ମନ୍ତ୍ରୀମାନେ ବରାବର ସେ କଲେଜକୁ ଆସୁଥିଲେ। ଝିଅର ଘର ବଲାଙ୍ଗୀର ଜିଲ୍ଲାରେ, ଏ ଶିକ୍ଷାନୁଷ୍ଠାନଟି କଳାହାଣ୍ଡି ଜିଲ୍ଲାରେ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀର।